ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ସଂଘର ମହାନତା। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ପଞ୍ଚାୟତର ଡ୍ରାଇଭର ମୋହନ ଚରଣ ନାଥଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ମୋହନ ଜଣେ ଗାଡ଼ି ଡ୍ରାଇଭର ଥିଲେ। ସେ ଗାଡ଼ିରେ କାମ କରୁଥିବା ସମୟରେ ହଠାତ୍ ଗାଡ଼ିରୁ ଖସି ପଡ଼ିଥିଲେ ଏବଂ ପରେ ପରେ ତାଙ୍କର ପାରାଲିସିସ୍ ହୋଇଯାଇଥିଲା। ଏବେ ସେ ଘରେ ସମ୍ପୂର୍ଣ୍ଣ ବେରୋଜଗାର ହୋଇ ଘରେ ବସିଥିବା ବେଳେ ମହାନତା ଦେଖାଇଛନ୍ତି ଡ୍ରାଇଭର ମହାସଂଘ। ଆମ୍ବ ପଳାସର ଡ୍ରାଇଭର ସଂଘର ସଭାପତି ପିଣ୍ଟୁ ମହାପାତ୍ର, କୋଷାଧ୍ୟକ୍ଷ ଅଶୋକ ସାହୁ, ସଦସ୍ୟ ପ୍ରଶାନ୍ତ ସାହୁ, ସୁନୀଲ ସାହୁ, ଛବିଳ ନାଥ ଏବଂ ଅନ୍ୟ ସଦସ୍ୟମାନେ 7500 ଟଙ୍କା ଏବଂ କିଛି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ଆମ୍ବପଳାସ ଡ୍ରାଇଭର ମହାସଂଘର ମୁଁ ଜଣେ ସଭାପତି। ମୋ ପରିଚୟ ହେଲା ମୁଁ ରଞ୍ଜିତ ସାହୁ। ସେ ଭାଇ ଆମର ଜଣେ ଯୋଗୀ ସାହିର ଜଣେ ମୋହନ ଚରଣ ନାଥ। ସିଏ ତାଙ୍କର ଗାଡ଼ି ଚଲାଉଥିଲା ବେଳେ କିଛି ଆକ୍ସିଡେଣ୍ଟରେ ତାଙ୍କର ପାରାଲିସିସ୍ ହେଇଯାଇଛି। ତାଙ୍କର ଚଳିବା ପରିସ୍ଥିତି ବହୁତ ଖରାପ। ସେଥିପାଇଁ ତାଙ୍କୁ ଆମେ ଆଗରୁ ବି ବହୁତ ଥର ସାହାଯ୍ୟ କରିଛୁ, ଆଜି ବି ଆସିଛୁ ସାହାଯ୍ୟ କରିବା ପାଇଁ। ସେ ଭାଇକୁ ଅଲଗା କେହି ସମସ୍ତେ ସାହାଯ୍ୟ କଲେ ଆମେ ବହୁତ ଖୁସି ହେବୁ।
ଆପଣଙ୍କ ପରିଚୟ?
ମୋ ନାଁ ଦିବ୍ୟସିଂହ ମୁଦୁଲି, ଘର ଆମ୍ବପଳାସ ପଞ୍ଚାୟତ ପୁରୁଣାଡିହ। ମୁଁ ଡ୍ରାଇଭର ସଂଘର ଜଣେ ସଦସ୍ୟ ଅଛି। ଆଉ ଦେଖନ୍ତୁ ଆଜ୍ଞା, ଇଏ ଆମେ ହେଲୁ ଡ୍ରାଇଭର ଲୋକ। ଡ୍ରାଇଭର ହିସାବରେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ତାଙ୍କର ଚଳଣି ପାଇଁ କିଛି ଆମେ ସାହାଯ୍ୟ କରୁଛୁ। ଆଉ ତାଙ୍କ ନାଁ ମୋହନ ନାଥ।
ଆପଣଙ୍କ ପରିଚୟ?
ଆମ୍ବପଳାସ ଗ୍ରାମ ପଞ୍ଚାୟତର ମୁଁ ଜଣେ ଡ୍ରାଇଭର ମହାସଂଘର ସଦସ୍ୟ, ଉପସଭାପତି ଉପରେ ପରିଚିତ। ପଦକ୍ଷେପ ନେବାର କାରଣ ଏଇକି ଯେ ଆମ ମୋହନ ଭାଇ ସେ ଜଣେ ଆମ ନୂଆଡିହର ସଦସ୍ୟ, ପୁରୁଣାଡିହର ସଦସ୍ୟ। ସେ ଗାଡ଼ି ଚଲାଇଲା ବେଳେ ତାଙ୍କର ଗାଡ଼ିରୁ ଖସି ପଡ଼ିଲେ, ସେଥିଯୋଗୁଁ ତାଙ୍କ ଗୋଡ଼ର ଗୋଟେ ପାରାଲିସିସ୍ ଟାଇପ୍ର ଧରି ପକାଇଛି। ସେଇଥିପାଇଁ ଆମେ କିଛି ତାକୁ ସାହାଯ୍ୟ କରିବୁ ବୋଲି ଆସିଛୁ।
ମୋ ନାଁ ହେଉଛି ମୋହନ ଚରଣ ନାଥ। ମୋର ପାରାଲିସିସ୍ ହୋଇକି ଖସି ପଡ଼ିଲି ଗାଡ଼ିରୁ। ଗୋଟେ ଗୋଡ଼ ଏବଂ ଗୋଟେ ହାତ ଚାଲୁନାହିଁ, ଫଙ୍କସନ୍ କରୁନି। ଆଉ ଆଗରୁ ଭାଇମାନେ ସାହାଯ୍ୟ କରିଥିଲେ, ଆଜି ମଧ୍ୟ ସାହାଯ୍ୟ କରିବା ଲାଗି ଆଗେଇ ଆସିଛନ୍ତି। ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଭାଇମାନେ ମୋତେ ସାହାଯ୍ୟ କରିବା ଲାଗି ଆଗେଇ ଆସିଛନ୍ତି।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।